ସେଇଟା ବାବାଙ୍କର ଇଚ୍ଛା ଥିଲା। ମୋ ନାଁ ବବିତା ମହାପାତ୍ର, ମହାପାତ୍ର ଫ୍ୟାମିଲି।
ଆଜି ଶେଷ ସୋମବାର।
ଶେଷ ଆଜି ଶ୍ରାବଣ ମାସର ଶେଷ ସୋମବାର, ଆଉ ବାବା ବାଲୁଙ୍କେଶ୍ବର ଆମକୁ ଡାକିଥିବା ହେତୁ, ତାଙ୍କର ଆଶୀର୍ବାଦ ହେବା ହେତୁ ଆମେ ଏଇଠି ଆସିକି ଦର୍ଶନ କଲୁ। ବହୁତ ପୁରୁଣା ପୀଠ, ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗୁଛି ଏଠି। ଆଉ ସବୁ ଲୋକଙ୍କର ସେବାରେ ଆମେ ଆସି ତାମାନେ କରିଥିବା ହେତୁ ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ତାଙ୍କର ମାନସିକ ଥିଲା, ଆଉ ଏଠି ଇଏ ଶୁଣିଥିଲେ ଯେ ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାନସିକ ପୂରଣ ହେଉଥିଲା, ସେଥିପାଇଁ ଆମେ ଏଠିକି ଆସିଲୁ। ଆଉ ଦେଶର ତାମାନେ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହଉ, ଯେ ମଙ୍ଗଳ ହଉ, ବିଶ୍ୱର ଶାନ୍ତି ହଉ, ଆଉ ସମାଜର ଉନ୍ନତି ହଉ, କୃଷି ବିଭାଗର ଉନ୍ନତି ହଉ, ସବୁ ଗାଁ ମାନଙ୍କର ସବୁ ଉନ୍ନତି ହଉ, ଏଇଟା ଆମର ମନୋକାମନା ଥିଲା। ସେଥିପାଇଁ ଆମେ ରୁଦ୍ରାଭିଷେକ ଗୋଟେ କରୁଛୁ ବି। ଆଉ ଲୋକଙ୍କର ବହୁତ ସହଯୋଗ ଆଉ କମିଟି, ଯୋଦ୍ଧା ଗ୍ରୁପ ଆଉ ଚିଟି ଗ୍ରୁପ, ଏସବୁ ମାନଙ୍କର ସାହାଯ୍ୟରେ ଆଜି ଆମେ ଏତେ ବଡ଼ ଗୋଟେ ଆୟୋଜନ କରିପାରିଲୁ।
ମୋ ନାଁ କିଶୋର ମହାପାତ୍ର। ଆମେ ଗଲା ଯାଇ ରାତି 4 ବଜେ ଆସିକିରି ଘଣ୍ଟ ଶଙ୍ଖ ବଜେଇକିରି ପ୍ରଭାତୀ ଉଠାସୁଁ ମହାଦେବଙ୍କୁ। ଚାରି ତାଲା ଖୋଲି ଦେଇକିରି ଗାଧି ଯାଇକିରି ଆସିକିରି ଷୋଡ଼ଶ ପୂଜା ଆରମ୍ଭ କରସୁଁ। ଷୋଡ଼ଶ ପୂଜା କରିକିରି ତେରୁ ଆରତୀ ଦିଆଯାଏସି, ତେରୁ ଫଳମୂଳ ନୈବେଦ୍ୟ କରାଯାଏସି। ସବୁ ମନ୍ଦିରରେ ପାଣି ଦେଇକିରି ପୂଜା ପାଠ କରସୁଁ। ତେରୁ 10 ବଜେ ଅନ୍ନ ଭୋଗ ଲାଗ୍ସି। ଦାତାମାନେ
ଏଟା ଯେହେତୁ ଅଷ୍ଟଶମ୍ଭୁ ପଶ୍ଚିମଓଡ଼ିଶାର ଅଷ୍ଟଶମ୍ଭୁ ପୀଠ, ଆଜି କେତେ ଭିଡ଼ ରହୁଛେ, ଆଗରୁ କେତେ ଖୁସି ଲାଗୁଛି?
ହୁଁ। ଆଜି କେତେ ଖୁସି ଲାଗୁଛେ, ଲକ୍ଷ ଲକ୍ଷ ଲୋକ ଅଛନ୍, ଅନ୍ନ ଭୋଗ ଦିଆଯାଉଛେ, ପାଣି ଦିଆଯାଉଛେ, ସବୁ ବ୍ୟବସ୍ଥା କରି ଦାତାମାନଙ୍କୁ ସନ୍ତୁଷ୍ଟ କରାଯାଉଛି। ଆମର କମିଟି ପିଲାମାନେ ସବୁ ସୁବିଧା କରୁଛନ୍।
ମୋ ନାଁ ଧୀରେନ୍ଦ୍ର ମହାପାତ୍ର, ଆଉ ମୁଇଁ ଗାଇସମା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ବର ଅଷ୍ଟଶମ୍ଭୁ ପୀଠର ମୁଁ ଜଣେ ପରିଚାଳନା କମିଟି ସଦସ୍ୟ।
ଆଜି ଶ୍ରାବଣ ମାସର ଶେଷ ସୋମବାର କେମିତି ରହୁଛି ଆଜିର?
ଦେଖନ୍ତୁ, ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ବର ଅଷ୍ଟଶମ୍ଭୁ ପୀଠ ଗୋଟେ ଓଡ଼ିଶାର ନାମୀ ପର୍ଯ୍ୟଟକ, ଆଉ ଏଠାରେ ଭକ୍ତମାନଙ୍କ ଭିଡ଼ ଦେଖି ବହୁତ ଖୁସି ଲାଗିଲା। ଭକ୍ତମାନେ ରାତିରୁ ଆସି ଏଠାରେ ଦର୍ଶନ, ଭକ୍ତ କେମିତି ଦର୍ଶନ କରି ପାଣି ଢାଳିବେ, ସେ ଉପରେ ବିଚାର କରି ସେମାନେ ଆଜି ରାତିରୁ ଆସି ଲାଇନ୍ ଲାଗିଛନ୍ତି। ଯାହାଫଳରେ ମନ୍ଦିର।